କହିଲେ?
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବାବା।
ଚୌଧୁରୀ ବାବୁ।
ଆଜ୍ଞା।
ତମର ମନ କେତେଟା?
ମୋର ଗୋଟିଏ ବେଲି ମନ, ମୁଁ ଦେବି କାହାକୁ? ହଁ।
ବାକ୍।
ହଁ, ମୋର ଗୋଟିଏ ବେଲି ମନ।
ମନ କେତେ ଆଜ୍ଞା? ପାଞ୍ଚ ମନ। ଦେଖିଲ ପାଠ ନା?
ଆଦାନ ପ୍ରଦାନ ଚାଲିଲା ଆଉ।
ହଁ, ମୁଁ ପଚାରିବି, ଆପଣ ମାନେ କହିବେ, ଆପଣ ପଚାରିବେ, ମୁଁ କହିଲି କୀର୍ତ୍ତନଟା ଭଲ ଲାଗିବ।
ବାବା।
ଥକା ମନ।
ବେଶ।
କଣ କହୁଛନ୍ତି ଆଜ୍ଞା? ହଁ, ମନ କେତେ ବାପା? ନା ପାଞ୍ଚ ମନ।
ବାବା।
25 ପ୍ରକୃତି।
25 ପ୍ରକୃତି।
ପାଞ୍ଚଟା ମନ।
ଆଚ୍ଛା।
ଆଚ୍ଛା, ଯଦି ପାଞ୍ଚଟି ମନ, ମନ ଏକ କିନ୍ତୁ ମନଟା ପାଞ୍ଚ ଭାଗରେ ବିଭକ୍ତ ବା ପାଞ୍ଚ ପ୍ରକାରର କାର୍ଯ୍ୟକୁ ସେ ସମ୍ପାଦନ କରେ ବୋଲି ପାଞ୍ଚ ମନ 25 ପ୍ରକୃତି।
ବେଶ। ହେଲା। ବେଶ। ପ୍ରକୃତି।
ପାଞ୍ଚଟି ମନର ବାପା ନାଁ କଣ କଣ?
କଣ ସାରେ?
ଗୋଟିଏ ହଉଛି ମନ।
ହେଲା।
ଗଣୁନ।
ଏକ।
ବିମନ।
ଦୁଇ।
କୁମନ।
ତିନି।
ସୁମନ।
ଚାରି।
ଅମନ।
ପାଞ୍ଚ।
ମନ, ବିମନ, କୁମନ, ସୁମନ, ଅମନ।
ହେଲା।
ଇଏ ବାପା ପାଞ୍ଚ ମନ।
ବାସ୍।
ପାଞ୍ଚଟି ମନ ଭିତରେ ଥକା ମନ ବୋଲି ବାପା କିଛି ଗୋଟେ ଅଛି?
ହେଲା। ଆରେ କାଇଁ ନାହିଁ ତ।
ମନ, ବିମନ, କୁମନ, ସୁମନ, ଅମନ।
ହେଲା।
ପାଞ୍ଚ ମନ ଭିତରେ ଥକା ମନ ବୋଲି କିଛି ଗୋଟିଏ ନାହିଁ।
ନାଇଁ ନାଇଁ।
ତାହେଲେ କବି କହିଲେ ଥକା ମନଟା କାହାକୁ କୁହାଯାଏ?
ବାସ୍।
ଘର ମୋର, ପିଲା ମୋର, ସ୍ତ୍ରୀ ମୋର, ପାଞ୍ଚ ବାଟି ବିଲ ଦେଖୁଛ ସବୁ ମୋର।
ହେଲା। ହେଲା। ବେଶ। ସବୁ ମୋର।
ମନଟା ଆଜ୍ଞା ସବୁବେଳେ ଦୌଡୁଛି।
ଆଚ୍ଛା।
ମନଟା ସବୁବେଳେ ଚଳଚଞ୍ଚଳ।
ବାବା।
କଲେ ମନ ମଧୁକରା ମେଘା ମାନିନୀ ମଦନ ମରୁତ, ମା ମଦ ମର୍କଟ ମତ୍ସ ମକାର ଦଶ ଚଞ୍ଚଳ।
ହଁ ହଁ।
10 ଜଣ ଆଜ୍ଞା ସଂସାର ଭିତରେ ଚଳଚଞ୍ଚଳ।
ଆଚ୍ଛା, କିଏ କିଏ ସାରେ?
ମନ ସର୍ବପ୍ରଥମେ ହଉଛି ମନ ମଧୁକରା ମେଘା ମାନିନୀ ମଦନ ମରୁତ ମା ମଦ ମର୍କଟ ମତ୍ସ୍ୟ।
ହେଲା।
ସଂସାର ଭିତରେ ଇଏ 10 ଜଣ ହଉଛନ୍ତି ଆଜ୍ଞା ଚଞ୍ଚଳ।
ଇଏ 10 ଜଣ ଚଞ୍ଚଳ। ବାସ୍। ହେଲା।
କହିବାର ଉଦ୍ଦେଶ୍ୟ ବାପା, ଇଏ ଚଳଚଞ୍ଚଳ ମନଟା ସବୁବେଳେ ଗତି କରୁଛି।
ବେଶ। ଆଚ୍ଛା।
ଦେଖୁନାହାନ୍ତି, ଜଗନ୍ନାଥ ଦାସ ଓଡିଆ ଭାଗବତରେ କଣ କହିଲେ?
ବେଶ। କଣ କହିଲେ?
ନବାକ୍ଷରୀ ଛାନ୍ଦ ପଦୁଟିଏ କହିଲେ, ଇଏ ମନ ସର୍ବଦା ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ, ଇଏ ଲୋଭର ବଶବର୍ତ୍ତୀ ହୋଇ ଧର୍ମ ଧର୍ମ ନ ଜାଣଇ।
ହଁ, ହଁ।
ଜଗନ୍ନାଥ ଦାସ ପଦୁଟି ଆଜ୍ଞା ବାପା ସେ କହିଲେ।
ହେଲା। ବେଶ।
ଗୋଟେ ଥାକ କୀର୍ତ୍ତନ ଗାଇବା, 30ରୁ ଅଧିକ କବିଙ୍କର ଲେଖା ଯଦି ନ ଗାଇବ, କାହିଁ କୀର୍ତ୍ତନ ଗାଇବା?
ହେଲା। ହେଲା। ହଁ ହଁ।
କବି ମାନଙ୍କର ଆୟୁଷ କାହାକୁ ଲାଗେ?
ବେଶ। କାହାକୁ?
ଗୋଟିଏ କବିଙ୍କର ଆୟୁଷ ଗୋଟିଏ ଗାୟକ କି ଗାୟିକା ପାଖରେ ରୁହେ।
ହେଲା।
ଆମେ କିଏ କହୁଛେ ମୁଁ ମନୋରମା କହିଲି ବୋଲି?
ନା ନା।
ଭଞ୍ଜ କହିଲେ, ଯଦୁମଣି ମହାପାତ୍ର କହିଲେ।
ବାସ୍। ହେଲା।
ଆମେ କବି ମାନଙ୍କର ଲେଖାକୁ ଉପସ୍ଥାପନ କରିବା ପାଇଁ ବାପା କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ଆମେ ଛିଡା ହେଇଥାଏ।
ହଁ ସାର୍, ସବୁ ଅଇଁଠାକିଆ ଚାକର ସାର୍।
ଅଇଁଠାକିଆ ଚାକର।
ଆଉ କବି ମାନଙ୍କର ଅଇଁଠା ତମେ ଖାଉଛ।
ଏକ ପ୍ରକାର।
ହଁ।
ଜଗନ୍ନାଥ ଦାସ କହିଲେ ମନଟା ଚଳଚଞ୍ଚଳ, ମନଟା ଗତି କରୁଛି।
ବେଶ।
ଇଏ ଚଳଚଞ୍ଚଳ ମନ ସଂସାର ରୂପକ ବାଟରେ ଯେତେବେଳେ ଦୌଡ଼ି ଦୌଡ଼ି ବାପା ଥକି ଯାଏ, ପୁଅ ପଚାରେନି, କୋଉ ବୋହୂ ପଚାରେନି, କେହି ପଚାରେନି।
ହେଲା। ହେଲା। ହଁ, ହଁ।
ଜୀବନର ଶେଷ ଅବସ୍ଥାରେ ଆମେ ପହଞ୍ଚିଲା ବେଳେ ବିଚାର କରୁ, ପ୍ରଭୁ, ସଂସାର ଭିତରେ ହାତରେ ଯେତେବେଳେ ବଳ ଥିଲା, ତୁଣ୍ଡରେ ବଳ ଥିଲା, ତୋର ନାମକୁ ପଦେ ଗାଇ ପାରିଲିନି, ଆଜି ଶେଷ ଅବସ୍ଥାରେ ଶେଷ ସମୟରେ ଭଜିବା ପାଇଁ ଇଚ୍ଛା ଥିଲେ ମଧ୍ୟ ହାତ ସାଥ ଦଉନି କି ତୁଣ୍ଡ ସାଥ ଦଉନି କି ତୋ ନାମ ଭଜନ କରିପାରୁନି।
ହେଲା। ହଁ, ହଁ। ବାବା। ଗାଇପାରିଲିନି, ସମୟ ହେଲା। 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 ଭଜନ କରିବାରେ।
ଏ ସଂସାର ରୂପକ ବାଟରେ ବାପା ଯିବ ଯେତେବେଳେ ଦୌଡ଼ି ଦୌଡ଼ି ଥକି ଯାଏ,
ହଁ ହଁ।
ଏ ମନ ସର୍ବଦା ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ, ଲୋଭର ବଶବର୍ତ୍ତୀ ହୋଇ।
ବାସ୍।
ଲୋଭ ବାପା କାହାକୁ ନାହିଁ?
ହଁ।
ମୁଁ ଏଇଠି ଛିଡା ହେଇକି ଭଦ୍ରଲୋକ ହିସାବରେ କହୁଛି, ମୋର ଲୋଭ ନାହିଁ।
ହେଲା।
ମୁଁ ପୁରା ଗୋଟେ ଦିନରେ 3ଟା ଲେଖା କଲ ଲଗାଇ ଦଉଛି।
କାଇଁ ସାର୍, ପଇସା ବିଷୟରେ ଗାଉଛନ୍ତି?
ଲୋଭ କାହାର ବାପା ନାହିଁ?
ହଁ।
ଦିନକୁ କାଳେ 1000 ରୋଜଗାର ହବ, 3ଟା କଲ ଲଗାଇଦେଲେ 3000 ହେଇଯିବ କି?
ହଁ।
ଲୋଭ ଆଜ୍ଞା ସମସ୍ତଙ୍କୁ ଅଛି। ଜୀବନ ଯେତେ ପର୍ଯ୍ୟନ୍ତ ଅଛି, ଲୋଭ ସେତେ ପର୍ଯ୍ୟନ୍ତ ଅଛି।
ବେଶ। ହେଲା।
ଗୋଟେ ବୁଢୀ ମାଉସୀଟିଏ ଯାଉଛି, ହାତରେ ଲଣ୍ଠନଟିଏ ଧରିଛି, ବାଡ଼ିଟିଏ ଯାଉଛି।
ହଁ ହଁ।
ମାଉସୀ, କୁଆଡେ ଯାଉଛୁ?
ହଁ।
ନା ପୁଅ, ଜୀବନ ହାରିଦେବାକୁ ଯାଉଛି।
ହଁ, ମୁଁ ଜୀବନ ହାରି।
ପୁଅ ପଚାରୁନି କି ବୋହୂ ପଚାରୁନି, ଏ ଜୀବନ ରଖି କିଛି ଲାଭ ନାହିଁ।
ଆଉ ଏ ଜୀବନ ରଖିକି କିଛି ଲାଭ ନାହିଁ ବା।
ବୁଢୀ ହାତରେ ଲଣ୍ଠନଟିଏ ଧରିଛି, ବାଡ଼ିଟିଏ ଧରିଛି।
ହେଲା।
ମାଉସୀ, ଜୀବନ ହାରିବାକୁ ଯାଉଛି, ଲଣ୍ଠନ ବାଡି କଣ?
କରିବ?
ଅନ୍ଧାର।
କାଳେ ଅନ୍ଧାରେ ଜନ୍ତୁ ଜୁନ୍ତା ହାବୁଡ଼େ ପଡ଼ିବ କି?
ଜନ୍ତୁ ଜୁନ୍ତା ପଡ଼ିବ, କଣ କରିବ କଣ ନାହିଁ, ମୋର ବୁଢୀ ଲୋକ।
ମରିବାକୁ ତ ଯାଉଛି।
ହେଲା।
ଆଉ ଜନ୍ତୁ ଜନ୍ତା କଣ ହାବୁଡ଼େ ପଡ଼ିବ? ହାତରେ ଲଣ୍ଠନ ବାଡି ଧରିଛି। ତେଣୁ ଜୀବନ ଅଛି ମାନେ ଲୋଭ ଅଛି।
ହେଲା।
ଇଏ ସଂସାର ରୂପକ ବାଟରେ ଦୌଡ଼ି ଦୌଡ଼ି ବାପା ଯିବ ଯେତେବେଳେ ଥକିଯାଏ, ଥକି ଯାଇଥିବା ମନଟାକୁ ବାପା ଥକା ମନ ବୋଲି କୁହାଯାଏ।
ଥକା ମନ ବୋଲି କୁହାଯାଏ।
ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ, ପଥିକ ପଥ ଶ୍ରମ ପାଇ ଗୋବିନ୍ଦ, ବସଇ ବୃକ୍ଷ ମୂଳେ ଯାଇ ଗୋବିନ୍ଦ।
ଆୟ ବସଇ ବୃକ୍ଷ ମୂଳେ ଯାଇ ଗୋବିନ୍ଦ, ବସଇ ବୃକ୍ଷ ମୂଳେ ଯାଇ ଗୋବିନ୍ଦ।
ହଉ ଶ୍ରମ ସାରିଣ ଯାନ୍ତି ଚଳି ଗୋବିନ୍ଦ, ସେ ବୃକ୍ଷ ନୁହଁ କାହାରି
ଗୋବିନ୍ଦ।
ପଥିକଟିଏ ବାଟରେ ଯାଉଛି, ଥକି ଯାଇଛି ବାପା, ଗୋଟିଏ ଗଛ ମୂଳେ ବସିବ।
ହେଲା। ହେଲା।
କିଛି ସମୟ ପରେ ଚାଲିଯିବ, ହାତ ଦେଖେଇବ, କହିବ ଯୋଉ ଗଛ ମୂଳେ ବସିଥିଲି ସେ ଗଛଟା ମୋର।
ବାସ୍।
ହବ ବାପା?
କେବେ ହବନି।
ତେଣୁ ସଂସାର ଭିତରେ ଆମେ ସମସ୍ତେ କ୍ଷଣସ୍ଥାୟୀ। ଥକି ଯାଇଥିବା ମନକୁ ଥକା ମନ ବୋଲି
ବାସ୍ କୁହାଯାଏ।
ସେମିତି ଦୁଇଟି ଭକ୍ତ କଥାବାର୍ତ୍ତା ହେଇ ଚାଲିଲେ ଜଗତର ନାଥ ଜଗନ୍ନାଥଙ୍କୁ ବାପା ଦର୍ଶନ କରିବା ପାଇଁ।
ହେଲା। ହଁ ହଁ କଣ କହିଲେ?
ଛାରିଆ ଭିକମ କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବାସ୍।
ଦୁଇ ଜଣ ଭକ୍ତ କଥାବାର୍ତ୍ତା ହୋଇ ଚାଲିଲେ ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ।
ଦର୍ଶନ କରିବା ନିମନ୍ତେ।
ଭକ୍ତ ଦି ଜଣ ଗଲେ।
ହେଲା।
ଦିଟା ଭକ୍ତ ବାପା କି କି ପ୍ରକାରର ଭକ୍ତ?
କି କି?
ଜଣେ ଅଜ୍ଞ, ଆଉ ଜଣେ ବିଜ୍ଞ।
ହେଲା। ବିଜ୍ଞ।
ଜଣେ ମା ହଉଛି ଅଜ୍ଞ ଯେ କି ମୂର୍ଖ, ଆଉ ଜଣେ ବିଜ୍ଞ ଯେ କି ପଣ୍ଡିତ।
ବେଶ।
ଜଣେ ମୂର୍ଖ, ଆଉ ଜଣେ ପଣ୍ଡିତ।
ହେଲା। ହେଲା।
ଦି ଜଣ କଥାବାର୍ତ୍ତା ହେଇ ଚାଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମିତ୍ତ।
ବେଶ।
ପଦୁଟିଏ ଚୌଧୁରୀ ବାବୁ ରାଗ ଆସିବ।
ଆଚ୍ଛା।
ଆହାରି ତାଳ ଆସିବ ତ୍ରିପଟା ସାତ ମାତ୍ରା।
ବେଶ। ଦେଖି କେମିତିକା?
ଭକ୍ତ ଦି ଜଣ କଥାବାର୍ତ୍ତା ହେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ ବିଚାର କରୁଛନ୍ତି।
କଣ କହିଲେ?
କଲେ କର କରୁଣା ହରି, ଇଏ କର କରୁଣା ହରି କଳାକୁ।
ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର କହିବା ଗାଇବାରେ ମୁଗ୍ଧ ହୋଇ ମୁଗ ଗହିରୀ ବୁଦ୍ଧିଆ ବାବୁ ମହୋଦୟ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ।
ହଉ ବୁଦ୍ଧିଆ।
ହେଲା।
ଭଗବାନ ସଦା ସର୍ବଦା ବୁଦ୍ଧି ଦିଅ। ବୁଦ୍ଧିଆ ତ ସେ, ତାଙ୍କୁ ଆଉ କଣ ବୁଦ୍ଧି ଦେବେ? ବୁଦ୍ଧିଆ ବାବୁଙ୍କୁ ବୁଦ୍ଧି ଦିଅନ୍ତୁ, ଉତ୍ତରାଧିକାରୀ ମାନଙ୍କୁ ଆୟୁ ବିଦ୍ୟା ଯଶବଳ ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ଏକ ବାର ହରି ହରି ବୋଲ, ହରି ହରି।
ଭକ୍ତ ଦି ଜଣ ଗଲେ, କହିଲେ କର କରୁଣା ହରି କଳା କୁଞ୍ଜ ବିହାରୀ, ଏବେ କରୁଣା ସିନ୍ଧୁ।